ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ କ'ଣ କହିବି, ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆମ ଛାତରେ କେତେ ଗଛ ଅଛି, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖାଉଛି। ଖରା ବି ଆଜି ବହୁତ ଜୋର ହେଉଛି। ଚାଲ ଯିବା। ଆଉ ଘରେ ଆଜି ମୁଁ କ'ଣ କଲି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି। ଚାଲ ବ୍ଲଗ୍ ଆଡ଼କୁ ଯିବା। ଆମର ଅପରାଜିତା ଗଛ ଆଉ ଗୋଟେ ଏଇଟା ଗୋଟେ କି ଗଛ, ମାନେ କ'ଣ ତାକୁ କୁହନ୍ତି, ଯେଉଁ ଦେହ ଖରାପ ହେଲେ, ଏଇଟା ଦେହ ଖରାପ ହେଲେ ଦେଖାନ୍ତି। ଆଉ ଦେଖାଉଛି ଆପଣଙ୍କୁ। ଆଉ ଏଇଟା ହେଉଛି ଗୋଟେ ଫୁଲ ଗଛଟା। ଏଇଟା ତ କିଛି ନାହିଁ, ମଞ୍ଜି ପକେଇବା ଗଛ ହବ। ଏଇଟା ଗୋଟେ, ଆଉ ଏଇଟା ବି ସେଇ ଏକା। ଆଉ ଏଇଟା କ'ଣ କୁହନ୍ତି ତାକୁ, ଗୋଟେ କି ଗଛ, ଗଜରା ଗଛ। ଏଇଟା ଏ ଗଛଟା ତ ଶୁଖିଯାଇଛି। ଏଇଟା ଆଲୋଭେରା। ଆଉ ଏଇଟା ଫୁଲ ଗଛଟା ଯେ, ଏଇଟା ବି ଗୋଟେ ଫୁଲ ଗଛ, ଫୁଲ ଫୁଟିନି। ଏଇଟା ବରକୋଳି ଗଛ। ଏଇଟା ସେ ଯେଉଁ ସେଇ ଗଛ ଯେଉଁଟା, ଏଇଟା ସେଇ ଗଛ ଯେଉଁ ଦେଖାଉଥିଲି କ'ଣ ହେଇଛି। ଆଉ ଗୋଟେ ଏଇଟା ବି ହେଇନି କିଛି, ଏଇଟା କ'ଣ ତୁଳସୀ ଗଛଟା। ଆଉ ତ ଆଜି ଆମେ ବନଉଛୁ ସୋୟାବିନ୍ ବଡ଼ି ରେସିପି। ଚାଲ ଦେଖିବା। ଆମର କାମରେ ଲାଗି ପଡ଼ିଛନ୍ତି। ସେମିତି ମାନେ କ'ଣ ସୋୟାବିନ୍ ବଡ଼ି କରିବା ଭିତରେ ତାପରେ ମୁଁ ଶାଗ ଭଜା ବି କରିବା ପାଇଁ ମାନେ ଭାବିଥିଲି। ତ ଶାଗ ଭଜା ବି ଅଣା ହେଇଛି। ତ ଶାଗ ବାଛିକି ବି ମୁଁ ପୁଣି କାଟି ଦେଉଛି। ସେଇଠି ସେ କାଟୁଛି, ତାପରେ ମୁଁ ବନେଇବି ଭିଡ଼ିଓ ବନେଇଲା ବେଳେ। ଆଉ ଯେହେତୁ ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ରୋଷେଇ କରୁଛି, ଯେମିତି ମାନେ ଶାଶୁ ଘରକୁ ଗଲେ ଯେମିତି ବନାନ୍ତି ଫାର୍ଷ୍ଟ ଟାଇମ୍, ତ ସେଇଭଳିଆ ବନଉଛି ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ। ମାନେ ସବୁ ଏକୁଟିଆ ଏକୁଟିଆ କରିଛି। ଚାଲନ୍ତୁ ଦେଖିବା ଆଉ କ'ଣ କହିବି। ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା ଆଉ ଦେଖିବା ଶାଗ ଭଜା, ତା ସାଙ୍ଗରେ ସୋୟାବିନ୍ ବଡ଼ି ତରକାରୀ। ଆଉ ଖାଇଲା ବେଳେ ବି ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଇଛି ଆଉ ଆଇଟମ୍। ମାନେ ମୁଁ ସବୁ ରେଡ଼ି କରି କାଟି କୁଟି ନେଇ ପଳେଇ ଆଇଛି। ଏଇଟା ମସଲାଟା ବାଟି ଦେଇଛି, ଆପଣଙ୍କୁ ଦେଖେଇନି। ଆଉ ମସଲାରେ କ'ଣ ବାଟିବେ? ପିଆଜ ଆଉ ଅଦା, ରସୁଣ ଏତିକି ବାଟିବେ। ଆଉ ଏତିକି ମାନେ ନେଇଥିବେ ଆପଣ, ସେଇ ହିସାବରେ ବାଟିବେ। ଆଉ ଚାଲନ୍ତୁ ଯିବା ବନେଇବା। ଏଇଟା ଆମ ଚୁଲି, ନିଆଁ ତ ନାହିଁ। ତ ଦେଖୁଥିବେ ଫୁଟିଗଲାଣି ତରକାରୀ ଆମର ପୁରା ରେଡ଼ି। ଆଉ ଏଇଟା ତରକାରୀ ହେଲା, କଷା ନୁହେଁ, ଟିକେ ତରକାରୀ କରିପାରିବେ ଆପଣ, ଏମିତି ଟ୍ରାଏ କରି କରିପାରିବେ। ବସିକି ଖାଲି ଅପେକ୍ଷା କେତେବେଳେ ହବ। କ'ଣ କେଉଁ ମାରୁଛୁ? ହଁ, ଏଇଠି ମୋ ଦେଇ
ଭାରି ସୁନ୍ଦର।
ସେ ହାଏ କରିଦଉନୁ ମୋ ବ୍ଲଗରେ। ଆଉ ଆପଣମାନଙ୍କ ପାଇଁକା ବି ଗୋଟେ ବହୁତ ଜଲ୍ଦି ଖୁସି ଖବର ମାନେ ଆସିବାକୁ ଯାଉଛି। ତ ଟ୍ରାଏ ଚାଲିଛି, ତାପରେ ଦେଖାଯାଉ। ଆଉ ହେଲେ ଆପଣଙ୍କୁ କୁହାହବ। ବ୍ଲଗ୍ରେ ରୁହନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଯିଏ ତରକାରୀ ପୁଣି ପୋଡ଼ିଯିବ ନହେଲେ। ତାପରେ ଧନିଆ ପତ୍ରଟା ପକାଇଦେବା ଟିକେ ଟେଷ୍ଟି ପାଇଁ। ତ ଫାଇନାଲି ଏବେ ଆମ ତରକାରୀର ଲୁକ୍ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। କମେଣ୍ଟ କରିକି କହିବେ ଆଉ ଘରେ ଟ୍ରାଏ କରିବେ। ଶାଗ ଭଜାଟା ବି କରିଦେଲି।
ଖାଇକି ଫୋନ କର।
ଆଜି କେତେ କାମ କରିଦେଇଛି। ତ ମୁଁ ସବୁ ସକାଳ କାମ ସାରିକିନା ତାପରେ ମାନେ କ'ଣ ମାନେ ଧୂପ ଦେବା ପାଇଁକା ଡ୍ରେସ୍ ପ୍ୟାଣ୍ଟ ବଦଳାଇ ଦେଲି। ଆଉ ବଦଳାଇ ଦେଇ ସାରିକିନା ଏବେ ଇଚ୍ଛା ହେଲା ଟିକେ ମ୍ୟାଗି ଖାଇବା ପାଇଁ, ତାପରେ ବନାଉଛି। ଯେହେତୁ ନିଜ କାମ ନିଜେ କରିବାକୁ ପଡ଼ିବ। ଏଇଠି ବସିଛି, ଏଠି ମ୍ୟାଗି ଥୁଆ ହେଇଛି ଆଉ ମୁଁ ଏଇଠି। ଆଉ କ'ଣ କହିବି, ଏପଟେ ଲାଇଟ୍ଟା ପଡ଼ୁଛି। ଖାଇସାରିକି ଦେଖାଉଛି। ଆଜି ନିଜେ ଏତେ ସାରା ଆଇଟମ୍ କରିକିନା ବି ସକାଳେ ମୁଁ ନିଜେ ବି ଖାଇନି, କ'ଣ କରିବା। ତ ମୁଁ ଖାଇଲା ବେଳେ ଆମ ମାନେ ମୋ ଭଉଣୀ ଆସି କହିଲା କିଛି ଦେଇ ବିଲେଇ ଛୁଆ ଦେଇଛି। ତ ଆମ ଘରକୁ ନୂଆ ମେମ୍ବର ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଚାଲ ଯିବା ବନେଇବା ପାଇଁ। ବ୍ୟାକ୍ ସାଇଡ଼୍ କ୍ୟାମେରାକୁ ଦେଖେଇବି, କାରଣ ଫ୍ରଣ୍ଟ ସାଇଡ଼୍ରେ ତ ଦେଖେଇ ହେବନି, ତ ସେଥିପାଇଁ ଚାଲ। ଆମ ବିଲେଇ ଛୁଆ ଦେଇଛି, ଦେଖନ୍ତୁ ଆପଣମାନେ, ଚାରିଟା ଛୁଆ। ଏଇଟା ତିନିଟା, ସେଇଠି ଗୋଟେ ଚାରିଟା। କ'ଣ କହିବି, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। Bye bye, next blog.